ଟେଣ୍ଡର ନିଷ୍ପତ୍ତି ନେଉଛି କିଏ? ବିଭାଗ ନା ସ୍ଥାନୀୟ ଠିକାଦାର? ମୟୂରଭଞ୍ଜ ଜିଲ୍ଲା ପିଡବ୍ଲ୍ୟୁଡି ସରକାରୀ କାର୍ଯ୍ୟାଳୟ ଭିତରେ ପୋଷ୍ଟର ଲାଗିଛି। ଜିଲ୍ଲା ବାହାର ଠିକାଦାର ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇପାରିବେନି। ନେଲେ ଜିଲ୍ଲା ଠିକାଦାର ସଂଘ ଏହାର ବିରୋଧ କରିବ। ନିୟମ ଅନୁସାରେ ପୂର୍ତ୍ତ ବିଭାଗଠାରୁ ଲାଇସେନ୍ସ ପାଇଥିବା ଠିକାଦାର ରାଜ୍ୟର ଯେକୌଣସି ଅଞ୍ଚଳରେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇ କାମ କରିପାରିବ। ତେଣୁ ଏହି ପୋଷ୍ଟର ବେଆଇନ ଏବଂ ଆଞ୍ଚଳିକତାବାଦକୁ ପ୍ରଶ୍ରୟ ପାଇଁ ଉଦ୍ୟମ ବୋଲି ମତ ପ୍ରକାଶ କରିଛନ୍ତି ଆଇନଜୀବୀ। ସରକାରୀ କାର୍ଯ୍ୟାଳୟ ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଲୋ ଯେମିତି କଥା ଅଛି, law will take its course. ସିଏ ଯଦି ସେଥିରେ କେଉଁ ପ୍ରକାର ତାଙ୍କୁ ଚାପା ହେଉଛି କି ହେଉଛି, ସିଏ ତାଙ୍କର ଉଚ୍ଚସ୍ତର ଯେଉଁମାନେ ରହୁଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ କରିବେ। କାହିଁକିନା ବର୍ତ୍ତମାନ total public institution, police, other officer ସବୁ ତାଙ୍କ ସପକ୍ଷେ ଅଛନ୍ତି। ସେମାନେ କେଉଁ ରିଜନ୍ ପାଇଁ ଇନାକ୍ସନ୍ ନେଇକରି ବସିଛନ୍ତି କିମ୍ବା କାହିଁକୁ ସେମାନେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି? କିନ୍ତୁ କୌଣସି ଇଲିଗାଲ କାମକୁ ବାର ଆସୋସିଏସନ୍ କେବେ ବି ସପୋର୍ଟ କରେନି, କଣ୍ଡେମ୍ କରେ।
ବାରିପଦା ସହରର ବିଭିନ୍ନ ପ୍ରମୁଖ ସ୍ଥାନର ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସ୍ଥାନେ ସ୍ଥାନେ ଖାଲଖମା ଦେଖିବାକୁ ମିଳୁଛି, ଫଳରେ ଦୁର୍ଘଟଣା ବଢୁଛି। ଅନ୍ୟପଟେ ବିଭାଗୀୟ ବାବୁ ଠିକାଦାରଙ୍କ ଦ୍ୱାରା ହେଉଥିବା କାମର ସଠିକ୍ ଭାବେ ଯାଞ୍ଚ କରୁନାହାନ୍ତି। ଫଳରେ କାମ ନିମ୍ନମାନର ହେଉଥିବା ଅଭିଯୋଗ ଆସିଛି, ଯାହା ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ଭିତିରି ବୁଝାମଣାର ସନ୍ଦେହକୁ ବଢ଼ାଇଛି।
କୌଣସି ସରକାରୀ ଅଫିସରେ କୌଣସି ବେସରକାରୀର ଷ୍ଟିକର ରହିବନି। କେବଳ ରହିବ ପବ୍ଲିକ ୱେଲଫେୟାର ଯଦି କିଛି ଥାଏ ଇନଫର୍ମେସନ୍, ସେଇ ଷ୍ଟିକର ରହିବ। ତାପରେ ଯେଉଁମାନେ ବିରୋଧ କରୁଛନ୍ତି, ଡିପାର୍ଟମେଣ୍ଟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ସେମାନେ ଯେଉଁ କାମ କରୁଛନ୍ତି ସେ କାମର କ୍ୱାଲିଟି କେତେ, ତା କାମର ଡ୍ୟୁରେବଲ୍ କେତେ, ତେବେ ଯାଇକି ଡିସ୍କସନକୁ ଆସିବ।
ପିସି କାରବାର ଓ ଭିତିରି ବୁଝାମଣା ଦ୍ୱାରା ନିମ୍ନମାନର କାମ କରି ଠିକାଦାର ଓ ଯନ୍ତ୍ରୀ ଲାଭବାନ ବେଳେ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.